ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ପିଲାଏ, ତୁମର ଦଶମ ଶ୍ରେଣୀର ଇଂଲିଶ ଏକ୍ଜାମ୍ କାଲି ଅଛି। ତ ଏମ୍ଆଇଏଲ୍ ଓଡ଼ିଆ ତ ସରିଲା, ତାର ଆନ୍ସର୍ କି ମଧ୍ୟ ମୁଁ ଅଲରେଡ଼ି ଦେଇସାରିଛି। ତ ଇଂଲିଶରେ ତୁମର 5 ମାର୍କର କୋଶ୍ଚିନ୍ ଆସେ ଅନସିନ୍ ପ୍ୟାସେଜ୍, ଠିକ୍ ଅଛି? ତାହେଲେ ଅନସିନ୍ ପ୍ୟାସେଜ୍କୁ ତୁମେମାନେ କେମିତି ଲେଖିବ, କେଉଁ ଭଳିଆ ଭାବରେ ଲେଖିଲେ ତୁମମାନଙ୍କୁ ଭଲ ମାର୍କ ମିଳିପାରିବ ଏବଂ କମ୍ ସମୟ ମଧ୍ୟରେ କେମିତି ତୁମେ ତାକୁ ଆଟେଣ୍ଡ କରିବ, ତାକୁ ନେଇକି ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆଉ ତାର ଆନ୍ସର୍ ଗୁଡ଼ିକ କେମିତି ଇଜିଲି ତୁମେ ଖୋଜିକି ପାଇବ ପ୍ୟାସେଜ୍ ଭିତରୁ, ତା ଉପରେ ମଧ୍ୟ ମୁଁ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିନେବ, ଠିକ୍ ଅଛି? ତାହେଲେ ଚାଲ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମେ ଆସିଲା ଆମର ଅନସିନ୍ ପ୍ୟାସେଜ୍ରେ ଗୋଟେ ପ୍ୟାସେଜ୍ ତୁମକୁ ଏଭଳିଆ ଭାବରେ ଦେଇଥିବ, ଠିକ୍ ଅଛି? ଦେଖ, ଏଇଭଳିଆ ଭାବରେ ଗୋଟେ ପ୍ୟାସେଜ୍ ତୁମକୁ ଏଠି ଦେଇଥିବ ଆଉ ପାଞ୍ଚଟା କୋଶ୍ଚିନ୍ ତୁମକୁ ପଚାରିଥିବ, ସର୍ଟ ଟାଇପ୍ କୋଶ୍ଚିନ୍। ଯେହେତୁ ଗୋଟେ ଗୋଟେ କୋଶ୍ଚିନ୍ 1 ମାର୍କ ଲେଖାଏ, ତ ସିଧାସଳଖ କୋଶ୍ଚିନ୍ ତୁମକୁ ଆସିଥିବ, ଯେଉଁଟାର ଆନ୍ସର୍ ଏଇ ପ୍ୟାସେଜ୍ ଭିତରେ ତୁମକୁ ମିଳିଯିବ। କ୍ଲିୟର? ତାହେଲେ ପ୍ରଥମେ ତୁମେ କ'ଣ କରିବ ନା, ଯେତେବେଳେ ତୁମକୁ କୋଶ୍ଚିନ୍ ପେପର୍ ମିଳିଲା, ପ୍ରଥମେ ପ୍ୟାସେଜଟିକୁ ଭଲସେ ପଢ଼ିନିଅ, ଠିକ୍ ଅଛି? ଇଏ ଗୋଟେ ରାସ୍ତା ହେଇପାରିବ। ନଚେତ୍ ଯଦି ତୁମେ ପ୍ୟାସେଜ୍ ପଢ଼ିଲେ ଆଉ ଥରେ ପୁଣି ପଢ଼ିବା ପାଇଁ ପଡ଼ିବ, ତୁମେ ଜାଣିପାରିବନି ବା ତୁମକୁ ଆଇଡ଼ିଆ ଆସିବନି। ଦେଖ, ପ୍ୟାସେଜଟା ଯେତେବେଳେ ତୁମେ ପଢ଼ିବ ଫାର୍ଷ୍ଟ ଟାଇମ୍, ତୁମକୁ ଆଇଡ଼ିଆ ଆସିବ ଯେ କେଉଁ ୱାର୍ଡ଼ଟା କେଉଁଠି ତୁମେ ଶୁଣିଛ କି ପଢ଼ିଲ, ଏ ଟାଇପ୍ର। ଯେତେବେଳେ କୋଶ୍ଚିନ୍ ପଢ଼ିବ, ତାକୁ ତୁମେ ରିଲେଟ୍ କରିପାରିବ। ଯଦି ସେମିତି କରିବା ପାଇଁ ଚାହୁଁନ, ତାହେଲେ ପ୍ରଥମେ କ'ଣ କର ନା, ପାଞ୍ଚଟି ଯାକ କୋଶ୍ଚିନ୍କୁ ତୁମେ ଏଇଠୁ ପଢ଼ିନିଅ। ଦେଖ, ଏଇ ଯେଉଁ ପାଞ୍ଚଟା କୋଶ୍ଚିନ୍ ଅଛି, ୟାକୁ ପଢ଼ିନିଅ। ୟାକୁ ପଢ଼ିନେଲା ପରେ ତୁମେ ଯିବ ପ୍ୟାସେଜ୍ ଉପରକୁ, ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍ ଆମେ ପଢ଼ିବା, Who has a severe cold? ଠିକ୍ ଅଛି? ସେଭର କୋଲ୍ଡ କହିଲେ କ'ଣ? ପ୍ରଥମେ ଓଡ଼ିଆରେ ବୁଝିବା ପାଇଁ ଟ୍ରାଏ କର। ମାନେ ଅଧିକ କୋଲ୍ଡ, ଠିକ୍ ଅଛି? ମାନେ ଅଧିକ ଥଣ୍ଡା ହେଇଯାଇଥିଲା କାହାକୁ? ଦେଖ, Mr. Smith has a very bad cold. ଏଇଠି ହିଁ ଆନ୍ସର୍ ମିଳିଗଲା ଫାର୍ଷ୍ଟ ଲାଇନ୍ରେ। ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ଦେଖିବ, ଫାର୍ଷ୍ଟ ଦୁଇଟା ଲାଇନ୍ ଭିତରେ ତୁମକୁ ମିଳିବ, ମିଳିବ ହିଁ ମିଳିବ ପକ୍କା, ଠିକ୍ ଅଛି? ତେଣୁ who has a severe cold? Mr. Smith has very bad cold କହିଛି। ତ ଏଠି ତୁମେ ଆନ୍ସର୍ ଲେଖିପାରିବ, Mr. Smith has a severe cold. ଠିକ୍ ଅଛି? 1 ନମ୍ବରର ଗଲା ଆନ୍ସର୍। 2 ନମ୍ବର ଆସ, Where is his boss? ତାଙ୍କ ବସ୍ କେଉଁଠି ଥିଲେ? ତ ଆମେ ଆଗକୁ ପଢ଼ିବା। His nose is blocked, he cough a lot, sneezes and he has a sore throat. He felt fine last night, but now he is very ill. Mr. Smith wants to go home and rest, but he cannot. He is an accountant and all the employees' salaries are due today. He needs to print and sign salary bills so the employees get paid on time. Mr. Smith's boss, ଦେଖ, ଏଠି ଆମର ବସ୍ ପଚାରିଥିଲା ନା, where is his boss? ତାଙ୍କ ବସ୍ କେଉଁଠି ଥିଲେ? ଦେଖ, ଏଠି ଆସିଲା, Mr. Smith's boss went on a business trip to Birmingham. ତ ଆମେ ଏହାର ଆନ୍ସର୍ ଲେଖିପାରିବା, where is his boss ଜାଗାରେ his boss is in a କ'ଣ ବିଜନେସ୍ ଟ୍ରିପ୍ ଇନ୍ ବର୍ମିଙ୍ଗମ୍, ଠିକ୍ ଅଛି? ଏଭଳିଆ ଭାବରେ ଲେଖିପାରିବ ଆନ୍ସର୍। ନେକ୍ସଟ 3 number, What did his boss ask him to do? ତାଙ୍କ ବସ୍ ତାଙ୍କୁ କ'ଣ କରିବା ପାଇଁ କହିଥିଲେ? ଦେଖ, ଆର ଆନ୍ସର୍ ଆ ପର ଲାଇନ୍ରେ ଆମକୁ ମିଳିବ। He will not back until the end of the next week. Before he left, he asked him to take care of the office. His boss asked him to take care of the office, ନାଇଁ କି? ତ ଇଏ ହେଇଗଲା ତୁମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। How many employees work in his office? ତାଙ୍କ ଅଫିସରେ କେତେ ଜଣ ଏମ୍ପ୍ଲୟି କାମ କରୁଥିଲେ? ତାପର ଲାଇନ୍ ପଢ଼। There are 20 office workers and they are all very busy. ତ ଏଠି ଦେଖ, ଆମକୁ ଆନ୍ସର୍ ମିଳିଗଲା କେତେଟା? There are 20 employees work in his office. ଠିକ୍ ଅଛି? ଇଏ ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏହାର ଆନ୍ସର୍ ଗୁଡ଼ାକ ମଧ୍ୟ ଦେଇଛି ଏଠି, ଠିକ୍ ଅଛି? ତ ତୁମକୁ ମୁଁ ଏହାର ପିଡିଏଫ୍କୁ ପ୍ରୋଭାଇଡ଼ କରିଦେବି, ଏଠୁ ପ୍ରାକ୍ଟିସ୍ କରିନେବ। ଚାରି ପାଞ୍ଚଟା ଅଛି ଯେଉଁ କ'ଣ ପାରାଗ୍ରାଫ, ସେଇଟା ତୁମେ ପ୍ରାକ୍ଟିସ୍ କରିନେବ। ଏଇଟା ଦେଲା, Why କାଣ୍ଟ ହି ଗୋ ହୋମ୍? ସେ କ'ଣ ପାଇଁ ଘରକୁ ଯାଇପାରୁନଥିଲେ? କ'ଣ ପାଇଁ ଯାଇପାରୁନଥିଲେ? ୟାର ଆନ୍ସର୍ କ'ଣ ହେବ? ଦେଖ, ଏଠି ଆମେ ପଢ଼ିଥିଲେ ନା, ସେ ଘରକୁ ଯାଇକି ରେଷ୍ଟ ନେବା ପାଇଁ ଚାହୁଁଥିଲେ, ବଟ୍ ହି can not, ସେ ଯାଇପାରୁନଥିଲେ। କାହିଁକି ନା he is an accountant. He can't go home because he is an accountant and all the employees' salaries are due today. He needs to print and sign salary bills so the employees get paid on time. ଠିକ୍ ଅଛି? ଇଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ପାଞ୍ଚଟି ଯାକର ଆନ୍ସର୍ ଆମକୁ ଇଜିଲି ମିଳିଗଲା, ବହୁତ କମ୍ ସମୟ ମଧ୍ୟରେ ମିଳିଗଲା ନା ନାହିଁ? ତ ଏଇଭଳିଆ ଭାବରେ ତୁମେ ପାରାଗ୍ରାଫ ଗୁଡ଼ିକୁ ଲେଖିପାରିବ। କ୍ଲିୟରଲି ବୁଝିପାରିଲ? ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଏଇ ପାରାଗ୍ରାଫରେ ହିଁ ମିଳିବ।
ତମ ହିସାବରେ ତୁମେ ତାକୁ ଆଡ଼ଜଷ୍ଟ କରିକି ଲେଖିବ। ଏକ୍ଜାକ୍ଟଲି ଯାହା ଲେଖା ହେଇଛି ସେୟା ଲେଖିଦେବନି। ଯେମିତି ପଚାରିଲା, "Who has a severe cold?" ଏଠି ଦେଖିବ ତୁମକୁ ସେଭେର ନାହିଁ ତ ତୁମେ ଖୋଜୁଥିବ ସେଭେର କ'ଣ। ତୁମକୁ ବୁଝିବା ପାଇଁ ପଡ଼ିବ ଓଡ଼ିଆରେ ଯେ କାହାକୁ ଅଧିକରୁ ଅଧିକ ଥଣ୍ଡା ହେଇଥିଲା ନା Mr. Smith has a very bad cold, ଅର୍ଥାତ୍ ସେଭେର କୋଲ୍ଡ। ଠିକ୍ ଅଛି। Mr. Smith has a severe cold. Where is his boss? ତାଙ୍କ ବସ୍ କେଉଁଠି ଅଛନ୍ତି? ତ ଏଠି ତୁମକୁ ଲେଖିଥିଲା କ'ଣ ନା ସେ ଗୋଟେ ବିଜନେସ୍ ଟ୍ରିପ୍ରେ ଯାଇଛନ୍ତି। କେଉଁଠିକି? ବର୍ମିଂହମକୁ। ତାହେଲେ ତୁମେ ଏଟାକୁ ଲେଖିପାରିବ, "His boss is in a business trip to Birmingham." ଠିକ୍ ଅଛି। ବା ତୁମେ ଏଠି ଲେଖିପାରିବ, "His boss was on a business trip to Birmingham." ଠିକ୍ ଅଛି। ତ ଯେଭଳିଆ ତମ ଲାଇଫ୍ ମାନେ ତୁମକୁ ଆଇଡ଼ିଆ ଯେମିତି ଆସୁଛି, ସେଇ ଟାଇପ୍ର ଲେଖିବ। ଯେମିତି ଲେଖା ହେଇଛି ସେମିତି ଲେଖିବନି। ତ ଏଇଭଳିଆ ଭାବରେ ତୁମକୁ ଆହୁରି ପାସେଜ୍ 2 ରହିଛି। ଠିକ୍ ଅଛି। ଏଇ ପାସେଜଟା ମଧ୍ୟ ତୁମେମାନେ ପ୍ରାକ୍ଟିସ୍ କରିପାରିବ। ଏଠି ତାର କୋଶ୍ଚିନ୍ ଆନ୍ସର୍ ଉଭୟ ରହିଛି। ସେଭଳିଆ ଚାରି ପାଞ୍ଚଟି ପ୍ୟାସେଜ୍ ଅଛି, ଯାହାକୁ ମୁଁ ଯାହାର ପିଡିଏଫ୍କୁ ବର୍ତ୍ତମାନ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଯାହାର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିବ। ଟେଲିଗ୍ରାମ ଚ୍ୟାନେଲର ଯାଇକି ଜଏନ୍ କର, ସେଠି ତୁମକୁ ୟାର ପିଡିଏଫ୍ ମିଳିଯିବ, ସେଠୁ ପ୍ରାକ୍ଟିସ୍ ମଧ୍ୟ କରିପାରିବ। କ୍ଲିଅର୍? ବୁଝିପାରିଲ? ତ ଇଏ ଥିଲା ପାରାଗ୍ରାଫକୁ କେମିତି ଲେଖିବ ଇଂଲିଶରେ। ଗୋଟେ ଗୋଟେ ଲାଇନ୍ରେ ଲେଖ, ଆରାମରେ ଲେଖ, ଭଲ ମାର୍କ ସ୍କୋର କରିପାରିବ। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ରହିବା, ଧନ୍ୟବାଦ।